କ୍ରୋଧକୁ କିପରି ନିୟନ୍ତ୍ରଣ କରିବେ? ଯଦି ଆପଣ ମଧ୍ୟ ଟିକେ ଟିକେ କଥାରେ କ୍ରୋଧିତ ହେଉଛନ୍ତି, ତେବେ କ୍ରୋଧକୁ ଶାନ୍ତ କରିବା ପାଇଁ ପ୍ରତିଦିନ କିଛି ଆଧ୍ୟାତ୍ମିକ ସଙ୍ଗୀତ ଶୁଣନ୍ତୁ। ଏହାଦ୍ୱାରା ଆପଣଙ୍କ ରାଗ ଧୀରେ ଧୀରେ ଶାନ୍ତ ହୋଇଥାଏ ଏବଂ ଆପଣ ଫ୍ରେଶ୍ ଅନୁଭବ କରିବେ। ପ୍ରତିଦିନ କିଛି ନା କିଛି ବହି ପଢ଼ିବା ଦ୍ୱାରା କ୍ରୋଧ ନିୟନ୍ତ୍ରିତ ହୋଇଥାଏ ଏବଂ ମନ ମଧ୍ୟ ଶାନ୍ତ ରହେ। ଅଧିକ ଖରାପ ଚିନ୍ତା କରିବା ଦ୍ୱାରା ତୁରନ୍ତ ମନରେ କ୍ରୋଧ ଅନୁଭବ ହୋଇଥାଏ। ତେଣୁ ଅଧିକ ଚିନ୍ତା କରିବା ବନ୍ଦ କରନ୍ତୁ। ଯଦି ଆପଣ ସବୁବେଳେ ଖୁସି ଅନୁଭବ କରିବେ, ତେବେ ରାଗ ଆପେ ଆପେ ଶାନ୍ତ ହୋଇଯିବ। ତେଣୁ ଯଥାସମ୍ଭବ ଖୁସି ହୁଅନ୍ତୁ ଏବଂ ଭଲ ଚିନ୍ତା କରନ୍ତୁ ଏବଂ ନିୟମିତ ଭାବରେ ଯୋଗ ଏବଂ ପ୍ରାଣାୟାମ କରିବା ଆରମ୍ଭ କରନ୍ତୁ। ଯୋଗ ଓ ପ୍ରାଣାୟାମ ଦ୍ୱାରା ତୁମର ମନ ଶାନ୍ତ ହୋଇଥାଏ। ଏହି ନିୟମ ଗୁଡ଼ିକୁ ପାଳନ କରିବା ଧୀରେ ଧୀରେ ଆରମ୍ଭ କରନ୍ତୁ। ଏହାଦ୍ୱାରା ଆପଣ ମାନସିକ ଚାପରୁ ମୁକ୍ତି ପାଇବେ ଏବଂ ଧୀରେ ଧୀରେ ଆପଣଙ୍କର କ୍ରୋଧ ମଧ୍ୟ କମିଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓରେ ଆପଣଙ୍କ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ମୋର ଉତ୍ସାହ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।